ତମେ ତାଳଚେର ଲୋକ ପରା।
ତାଲଚେର କାଇଁ ବହୁତ ବଡ଼।
ବହୁତ ଭଲ ଲାଗିନି।
ଏବେ ଯଦି ଆଉ କିଛି ଅସୁବିଧା ହଉଛି ମତେ କୁହ। ଏବେ ପୁରା କ୍ଲିୟର। ତାଙ୍କର ସମସ୍ୟା ତାଙ୍କରୁ ପଚାରି ନେଇ ତାଙ୍କର ତମେ ଛାଡ଼ିବା କଥା। ମୁଁ ପଚାରିବାଟା ଠିକ ନାହିଁ, କାରଣ ତାଙ୍କର ସମସ୍ୟା ଯେମିତି ହେଇଥିଲା, ସେ ସମସ୍ୟା ମାନେ ବହୁତ ବାଟ ବୁଲି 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 ସେ ଆସିଛନ୍ତି। ଠିକ ନା ଭୁଲ? କିଛି ଅସୁବିଧା ହେଇଛି ଆଉ? ସମ୍ପୂର୍ଣ୍ଣ କ୍ଲିୟର? ସେଟା ତାକୁ କହିବ।
ବାବା, ମୋ ଦେହଟା ଟିକେ ବେଶୀ ମାନେ ମୁଁ ବାବା ନିଜେ ଭୁଲ କରିଛି।
ଚୁପ ରେ।
ମୋ ଦେହକୁ ମୁଁ ନିଜେ
ସିଡ଼ି ତଳେ ଅଛି।
ଦେହ ମୁଣ୍ଡ ଥରୁଛି ବାବା, ତାପରେ ସେ ଦେବତା ମାରୁଛନ୍ତି ଯୋଉଠି ଗଲେ।
କାଇଁ ହେ ଦେବତାଟା କାଇଁ?
ଆଉ ବାବା, ମୋ ଦେହ
ହେ ଦେବତାଟା କାଇଁ? ସେ ଦେବତାଟା ମୋର ଦରକାର।
ତ ବାହାରୁ।
ହେଲା, ଏଟା ବାହାରିବ କେମିତି? ରାତି 4ଟାରୁ ପୂଜା ଚାଲିଛି 9ଟା ଯାକେ। ରାତି 4ଟାରୁ 9ଟା ଯାକେ ପୂଜା ଚାଲିଛି, ବାହାରିବ କେମିତି? କୋଉ ଜାଗାରେ ଦେବତା ମାରୁଛି? ମଙ୍ଗଳା ଜାଗାରେ ନା ମହାମାଇ ଜାଗାରେ?
ମଙ୍ଗଳା ଜାଗାରେ ବି
ମଙ୍ଗଳା ଜାଗାରେ ମାରୁଛି, ମହାମାଇ ଜାଗାରେ ମାରୁଛି।
ସୁନାକାଳି।
ଏବେ ତ ମାରୁନି।
ଏବେ ବାବା ମାରୁନି।
ଓಂ ନମଃ ନମସ୍ତେ ରୁଦ୍ରବଦନାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ର ପାଠ କଲେ ସବୁ କଷ୍ଟ ମାରତୀ ନନ୍ଦନ ନମ ନମଃ, କଷ୍ଟଭଞ୍ଜନ ନମ ନମଃ, ଅସୁର ନିକନ୍ଦନ ନମ ନମଃ, ଶ୍ରୀରାମଦୂତଂ ନମୋ ନମଃ। ଏ ମନ୍ତ୍ର ପାଠ କଲେ ସବୁ କାର୍ଯ୍ୟ ସକ୍ସେସ ହୁଏ। ओम नमः व्रत का कठा जिसमें पिंड हमारे पेटा ईश्वर कुंजी ब्रह्म ताला मेरे आइटे दाम हनुमंतर खयला। ଏ ମନ୍ତ୍ର ପାଠ କଲେ ଯେତେ କଷ୍ଟ ହେଲେ ହନୁମାନ ରଖିବ। ନୈଶ୍ୟ ରୋଗ ହରେ ସବୁ ପୀରା ଜପତ ନିରନ୍ତର ହନୁମନ୍ତ ବେରା। ଏ ମନ୍ତ୍ର ପାଠ କରିବ ଡେଲି 108 ଥର, ଦେହରେ ରୋଗ ରହିବ। ବୁଝିହେଲା?
ପାରିବିନି।
ଆଉ ଯେତେ ବଡ଼ ରୋଗ ହେଲେ ବି ତାର ମନ୍ତ୍ର ଅଛି। ହରମ ହେରମ ହରମ ହେରମ ହରମ ରାମ ରେମ ରୋମ ରାମ ରମ ଶରମ ନମ ରଙ୍ଗ ରାମ ଭକ୍ତ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବ ସଂକଟ ବିନାଶନ ଅଞ୍ଜନି ପତ୍ର ସହାୟ ଗୁରୁ ଗୁରୁ ସ୍ୱାହା। ଏ ମନ୍ତ୍ର ପାଠ କଲେ ମଶାଣି ଭୂମିରେ ବି ହନୁମାନ ତାଣ୍ଡବ କରିବେ, ଯାହାକି ମଶାଣି ଭୂମିରେ ଶିବ ରୁଦ୍ର ଅବତାର ହୁଏ। ବୁଝିପାରିଲେ? ପୁଣି ସେ ଭୂତ ପ୍ରେତ କିଛି ଲାଗିବନି।
ମୁଁ ତମେ ପଢ଼ିପାରିବିନି।
ଆରେ ବାପା, ଏ ମନ୍ତ୍ରଟା ଜାଣିବା ପାଇଁ, ଏ ମନ୍ତ୍ରଟା ଜାଣିବା ପାଇଁ ମତେ ଲୋକମାନଙ୍କର ପାଦ ସେବା କରିବାକୁ ପଡୁଛି। ଲୋକମାନଙ୍କର ପାଦ ସେବା କରିଛି, ଲୋକମାନଙ୍କର ପାଦ ସେବା କରି ତାଙ୍କ ପାଦର ପାଣି ମୁଁ ପିଇଛି, ତାଙ୍କର ଧୂଳି ମୋ ମୁଣ୍ଡରେ ମାରିଛି। ସେ ଯୋଉଠିକି କହିଲେ ମୁଁ ସେଇଠିକି ଚାଲି ଚାଲି ଯାଇଛି। ବୁଝିହେଲା? ଭଗବାନ ଯେତେବେଳେ ଡକରା ଦେଇଦେଲେ, ସେ ବାବୁକୁ ଦେଇଦିଅ, ସେ ମତେ ମନ୍ତ୍ର ଦେଲେ। ଏ ମନ୍ତ୍ରଟା ପାଇବା ପାଇଁ ମତେ 3.5 ବର୍ଷ ଲାଗିଛି। ତାଙ୍କ ପଛରେ ଘୁରି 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 ଘୁରି। ତାପରେ ବାବାକୁ ଡାକିଲି। ବାବା କହିଲେ, ଏବେ ମୁଁ ତତେ ମନ୍ତ୍ର ଦେବି। ତାପରେ ସିଏ ମତେ ମନ୍ତ୍ର ଦେଲେ। ମୋ ବାବା ନିଜେ ମୋତେ ମନ୍ତ୍ର ଦେଲେ। ମନ୍ତ୍ରଟା ନେଇଗଲେ କଣ କିଛି କାର୍ଯ୍ୟ ହୁଏ? ବିନା ଗୁରୁରେ କଣ ମନ୍ତ୍ର ଦିଆଯାଏ? ମନ୍ତ୍ର ଯେପର୍ଯ୍ୟନ୍ତ ସିଦ୍ଧି ନାହିଁ, କାମ ସେ ପର୍ଯ୍ୟନ୍ତ ସିଦ୍ଧି ନାହିଁ। ବ୍ରାହ୍ମଣ ପଣ୍ଡିତ ମନ୍ତ୍ର ପାଠ ପଢିଛନ୍ତି, ମନ୍ତ୍ର ଘୋଷି ଦଉଛନ୍ତି, ପୂଜା କରିଦଉଛନ୍ତି। ଆମ ଆତ୍ମସନ୍ତୋଷ ପାଇଁ ଆମେ ପୂଜାଟା କରୁଛେ, କିନ୍ତୁ କିଛି ଫଳୁଛି ନା। ଯିଏ ମନ୍ତ୍ରଟାକୁ ସିଦ୍ଧି କରିଛି, ସେ ଯୋଉ ଜାଗାରେ କାମ କରିବ ସେଇ ଜାଗାରେ ସେ କାମଟି ହେଇଯିବ। ଯିଏ ସାଧକ ସେ ମନ୍ତ୍ର ସିଦ୍ଧି କରିବ। ବ୍ରାହ୍ମଣଙ୍କ ଉପରେ କାହିଁକି ବଞ୍ଚେନି? କିନ୍ତୁ ଦୁଃଖର ଦିନ ଯାଇଛି, ଖୁସିର ଦିନ ଆସିଛି। ଆମ ପଖ ଆଉ କିଛି
ମୋ ଦେହଟା ଘଣ୍ଟା ଶୁଖିଗଲା।
ଗୋଟେ ଦିନ ଆସିବି ମାଡ଼ି ବସିବି।
ସେଟା ପାଇଁ ଆଜି ଦେଲି ଗୋଟେ କବଚ, ଗୋଟେ ସିନ୍ଦୁର।
ଯେ ବାବା, ମୋ ଦେହଟା ମତେ କୋଉ ମାସ ବାବା ମୁଁ କହିପାରୁନି। ମୋ ବାସନ ପାଣି ବାବା, ମୋ ଶାଶୁ ନଣନ୍ଦ ବି ମତେ ପାଟି କରୁଛନ୍ତି, ତୁ ଲଡ଼ିଆ ଖାଆନି।
ଠିକ ଅଛି,
ସେ ବାବା, ମୁଁ ଲଡ଼ିଆଟା ଖାଇଲାକୁ ମୋ ଛାତି ଭାଗ ପୁରା ବାବା ଶୁଖିଗଲା।
ଠିକ ଅଛି,
ମାନେ ବାବା, ମୋ ଦେହ ମୁଣ୍ଡରେ କିଛି ଆଉ ବଳ ପାଉନି। ଏଇ ଛାତି ଗୁଡ଼ାକ ମାନେ କିଛି ନାହିଁ, ଖାଲି ବାବା ଯାହା ହାଡ଼କି ମୁଣ୍ଡିଟା ଯାହା ଅଛି।
ଠିକ ଅଛି, ମୁଁ ଦେଖୁଛି ସେଥିପାଇଁ ଘରେ, ସେଥିପାଇଁ ମେଡ଼ିସିନ ଦିଆଯିବ। କ'ଣ ହେଉଛି କ'ଣ ନାହିଁ, କ'ଣ କରିବି। ଠିକ ଅଛି।
ବାବା, ମତେ ସନ୍ତୋଷ ମାରିବା କଲେ ସ୍ୱାମୀ।
सबका मालिक ईश्वर है, सबका मालिक ईश्वर, ସେ ଚାହିଁଲେ ସବୁ କରିପାରିବେ। ହେଲା, ମୁଁ ଈଶ୍ୱର ନୁହଁ, ମୁଁ ଭଗବାନ ନୁହଁ, ମୁଁ ଭଗବାନ ନୁହଁ, ମୁଁ ତାକୁ ପୂଜା କରେ। ବୁଝିଗଲା? ଅସୁବିଧା ମୁଁ କାମ କରିବି, ଦୋଷ ମୁଁ ମେଡ଼ିସିନ ଦେବି, କବଚ ଦେବି, ସବୁ କରିବି। ଠିକ ଅଛି। ଯଦି ଯେଉଁ ସମସ୍ୟାଟା ସ୍ୱାମୀର ଥିଲା, ଯଦି ସେଇ ସମସ୍ୟାଟା ଅଛି ମତେ କୁହ।
ନାଇଁ ବାବା।
ପୁରା କ୍ଲିୟର ତ?